ଗୁଜବ ସୃଷ୍ଟି କରିବା ମହଙ୍ଗା ପଡ଼ିଛି ଏବଂ ଦୁଇ ଜଣ ସେଥିପାଇଁ ଗିରଫ ହୋଇଛନ୍ତି। ସେମାନଙ୍କ ବିରୋଧରେ କି କି ଦଫା ଲାଗିଛି, ଆସନ୍ତୁ ଶୁଣିବା। ପୋଲିସ ଏମାନଙ୍କ ବିରୋଧରେ ଧାରା 269, 270, 505 ବି, 120 ବି ଲଗାଇଛି। ଧାରା 269 ହେଲା ସଂକ୍ରାମକ ରୋଗର ଭୟାବହତା ବିଷୟରେ ଜଣେ ଅବଗତ ଥାଇ ବି ନିଜ ଅବହେଳାରୁ ସଂକ୍ରମଣ ବଢ଼ାଇବା ଭଳି କାର୍ଯ୍ୟ କରିବା। ଏହି ଧାରାରେ ବ୍ୟକ୍ତିଙ୍କଠାରୁ ଫାଇନ୍ ଆଦାୟ କରାଯିବ ଏବଂ ଗିରଫ ବି କରାଯାଇପାରିବ। ଧାରା 270 ହେଲା ଉଦ୍ଦେଶ୍ୟମୂଳକ ସଂକ୍ରାମକ ରୋଗ ବଢ଼ିବା ପାଇଁ କାର୍ଯ୍ୟ କରିବା। 505 ବି ହେଉଛି ରାଷ୍ଟ୍ର ବିରୋଧରେ କୌଣସି ଅପପ୍ରଚାର କରିବା। 120 ବି ହେଉଛି ଅପରାଧିକ ଷଡ଼ଯନ୍ତ୍ରରେ ଲିପ୍ତ ରହିବା। ସେହିପରି ସେକ୍ସନ ଇଡି ଆକ୍ଟ 52 ଡିଏମ୍ ମଧ୍ୟ ଲାଗିଛି। ଡିଜାଷ୍ଟର ମ୍ୟାନେଜମେଣ୍ଟର ଧାରା 52 ହେଉଛି ମିଛ ଜାଣିବି ଜଣେ ଅପପ୍ରଚାର କରିବା। ତେବେ ଉଭୟଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ, କୋର୍ଟ ଫରୱାର୍ଡ ମଧ୍ୟ କରିସାରିଛି। ଏଥିସହିତ ଇନଭେଷ୍ଟିଗେସନରେ ଏହା ମଧ୍ୟ କୁହାଯାଇଛି ଯେ ଗଣମାଧ୍ୟମରେ ଏହି ଅଡିଓ କ୍ଲିପ୍କୁ ଟିଭିରେ ପ୍ରସାରଣ କରାଯାଇଛି। ଏଥିସହିତ ଏହାକୁ ଏଡିଟ୍ କରାଯାଇ ଅପଲୋଡ୍ କରାଯାଇଛି ଏବଂ ଏଥିରେ ମନ୍ଦ ଉଦ୍ଦେଶ୍ୟ ପ୍ରଣୋଦିତ ରହିଛି। ଯେହେତୁ କରୋନା ସମ୍ପର୍କିତ ଭ୍ରମାତ୍ମକ ତଥ୍ୟ ପ୍ରଚାର କରାଯାଇଛି, ତେଣୁ ଏହା ମଧ୍ୟ ଏକ ଅପରାଧିକ କାର୍ଯ୍ୟକଳାପ ବୋଲି ଦର୍ଶାଯାଇଛି। ଏଥିସହିତ କମିଶନରେଟ୍ ପୋଲିସ ମଧ୍ୟ ଅପିଲ କରିଛି ଯେ ଜନସାଧାରଣଙ୍କ ଜୀବନ ଉପରେ ବିପଦ ସୃଷ୍ଟି କରୁଥିବା କୌଣସି ଭ୍ରମାତ୍ମକ ତଥ୍ୟ ଏବଂ ଗୁଜବ ପ୍ରଚାରରୁ କ୍ଷାନ୍ତ ରୁହନ୍ତୁ।
ସମ୍ ହସ୍ପିଟାଲର ସମସ୍ତ ଡାକ୍ତର, ନର୍ସ, ପାରାମେଡ଼ିକ୍ସ ଏବଂ ଅନ୍ୟାନ୍ୟ କର୍ମଚାରୀ, ଆପଣ ସିକ୍ୟୁରିଟି କଥା କୁହନ୍ତୁ, ସଫେଇ କଥା କୁହନ୍ତୁ, ଫାୟାର ସର୍ଭିସ୍ କଥା କୁହନ୍ତୁ, କ୍ୟାଟରିଂ ଲୋକମାନଙ୍କ କଥା କୁହନ୍ତୁ, ସମସ୍ତେ ନିରବଚ୍ଛିନ୍ନ ଭାବରେ ଦିନ ରାତି ଏକ କରିକିରି କିଭଳି ଭାବରେ କରୋନାରେ ସଂକ୍ରମିତ ହୋଇଥିବା ରୋଗୀଙ୍କର ଜୀବନକୁ ରକ୍ଷା କରିପାରିବେ, ସେଥିପାଇଁ ଏ ଲଢ଼େଇରେ ସାମିଲ ହୋଇଛନ୍ତି। ଏ ଲଢ଼େଇ ସବୁ ଠିକ୍ଠାକ୍ ଚାଲିଥିଲା। ସମ୍ପୂର୍ଣ୍ଣ ମନୋବଳ ସହିତ ସେମାନେ ସେବା କରି ଆସୁଥିଲେ। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଏବଂ ତା'ର ପ୍ରାୟୋଜିତ ପୋର୍ଟାଲରେ ଯେଉଁ ଖବର ପରିବେଷଣ କରାଗଲା, ଦୁଇ ଜଣ ବ୍ୟକ୍ତି ପରସ୍ପର ଭିତରେ କଥା ହେଉଥିଲେ, ଅଡ଼ିଓ ଟେପ୍, ସେ ଅଡ଼ିଓ ଟେପ୍ ହସ୍ତଗତ ହେଲା ବିଏମ୍ସିର। ବିଏମ୍ସି ତାପରେ କାର୍ଯ୍ୟାନୁଷ୍ଠାନ ନେଲା ଏବଂ ତାଙ୍କୁ ପ୍ରେସ୍ ରିଲିଜ୍ ମାଧ୍ୟମରେ କାରଣ ଦର୍ଶାଅ ନୋଟିସ୍ କଲା। ସେ ଯେଉଁ ମନୋବଳ ଏବେ ଭାଙ୍ଗିଲା, ସେ ମନୋବଳ ଭାଙ୍ଗିବା ପାଇଁ ଦାୟୀ ରହିବ କିଏ? ପୁଣି ସେ ମନୋବଳକୁ କିଏ ଫେରାଇ ଆଣିବ? ସେ ଅଡ଼ିଓ ଟେପ୍ରେ ଯେଉଁମାନେ ମଜାକ କରୁଥିଲେ, ସେମାନେ ତାଙ୍କ ମନୋବଳ ଫେରାଇ ଆଣିପାରିବେ କି? ତେଣୁ ମନୋବଳ ଫେରାଇବା ପାଇଁ କର୍ତ୍ତୃପକ୍ଷ ହିସାବରେ, କର୍ତ୍ତୃପକ୍ଷଙ୍କ ଦାୟିତ୍ୱ ହିସାବରେ ଆମେ ଯେଉଁ ଗଣମାଧ୍ୟମ ଏବଂ ଯେଉଁ ପୋର୍ଟାଲ ସଂସ୍ଥା ତାଙ୍କର ଅଡ଼ିଓ ଟେପ୍ ବାର୍ତ୍ତାଳାପ ମାଧ୍ୟମରେ ଏମାନଙ୍କ ମନୋବଳ ଭାଙ୍ଗିଛନ୍ତି, ତାଙ୍କ ବିରୁଦ୍ଧରେ ମାନହାନି ମକଦ୍ଦମା ପାଇଁ ପ୍ରସ୍ତୁତ ହେଉଛୁ।
ଏ ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଯେଉଁଭଳି ଭାବରେ ପୋଲିସ ଗୋଟିଏ ପଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରିଛି, ଏପଟେ ହସ୍ପିଟାଲ ମଧ୍ୟ ସାମ୍ନାକୁ ଆସିଛନ୍ତି ଏବଂ ମାନହାନି ମାମଲା ରୁଜୁ କରିଛନ୍ତି। ତିନୋଟି ହସ୍ପିଟାଲ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି। ଯେଉଁଭଳି ଭାବରେ ଏକ ବିଷମ ପରିସ୍ଥିତିରେ ହସ୍ପିଟାଲର ପ୍ରତ୍ୟେକ କର୍ମଚାରୀ କରୋନାରେ ସହ ଲଢ଼ୁଛନ୍ତି, ସେମାନଙ୍କ ବିରୋଧରେ ଯେତେବେଳେ ଏଭଳି କିଛି ଅଭିଯୋଗ ଆସୁଛି ବା ଏଭଳି କିଛି ଗୁଜବ ପ୍ରଚାର କରାଯାଉଛି, ବର୍ତ୍ତମାନ ସେହି ହସ୍ପିଟାଲ ମାନେ ମଧ୍ୟ ସାମ୍ନାକୁ ଆସୁଛନ୍ତି ଏବଂ ମାନହାନି ମକଦ୍ଦମା ରୁଜୁ କରିଛନ୍ତି।
ମଧୁ, ଏ ଯୋଉ ଘଟଣା ଘଟିଛି, ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଯୋଉ ଖବର ପ୍ରସାରଣ ହବା ବା ତାକୁ ଯୋଉ ଭାଇରାଲ ଭିଡିଓ କହିକି ତାକୁ ଅପଲୋଡ କରାଯିବା ଏବଂ ଏ ଘଟଣା ପରେ ଦୁଇ ଜଣଙ୍କୁ ଆଜି ଗିରଫ କରାଯିବା, ଯେଉଁଥିରେ ହୋଟେଲର ଜଣେ କର୍ମଚାରୀ ଅଛନ୍ତି, ତା ସହିତ ଆଉ ଜଣେ ବ୍ୟବସାୟୀ ଅଛନ୍ତି। ବାସ୍ତବିକ ଏ କଥାବାର୍ତ୍ତା ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଛି, ଉଦ୍ଦେଶ୍ୟମୂଳକ ଭାବରେ ଏଡିଟ କରାଯାଇଛି ଏବଂ ଉଦ୍ଦେଶ୍ୟ ରଖିକି ସବୁ କରାଯାଇଛି ବୋଲି ଯାହା ପୋଲିସ ତାର ପ୍ରାଥମିକ ତଦନ୍ତରୁ କହିଛି ଏବଂ ଏହାପରେ ଏଥିରେ କିଏ କିଏ ଅଧିକ ସମ୍ପୃକ୍ତ ସେ ନେଇକି ତଦନ୍ତ କରୁଛି ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବା ନିହାତି ଦରକାର। ଏଇଥିପାଇଁ କୁହାଯାଉଛି ଯେ କୋଭିଡ ଯୁଦ୍ଧରେ ଯେଉଁମାନେ ଯୋଦ୍ଧା ଭାବରେ ଲଢୁଛନ୍ତି, ସେତେବେଳେ ଯଦି ସେମାନଙ୍କ କାମକୁ ନେଇକି ପ୍ରଶ୍ନ ଉଠାଯାଏ, ତାହେଲେ ଏ ଯୁଦ୍ଧ ଜିତିବା କଷ୍ଟକର ହେଇପାରିବ। ଆପଣ ଯୋଉ କଥୋପକଥନ କଥା ଦେଖନ୍ତୁ, ସେଥିରେ ଦୁଇଟି ପ୍ରମୁଖ ଦିଗକୁ ଇଙ୍ଗିତ କରାଯାଇଛି। ଗୋଟେ ହଉଛି ଟେଷ୍ଟିଂ, ଆଉ ଗୋଟେ ହଉଛି ଚିକିତ୍ସା। ଏବଂ କୋଭିଡ ଯୁଦ୍ଧରେ ଜିତିବାକୁ ହେଲେ ଟେଷ୍ଟିଂ ଆଉ ଚିକିତ୍ସା ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ଏଠି ଉଭୟ ଦିଗକୁ ଯେତେବେଳେ ଖବର ଦିଆଯାଇଛି ସାମ୍ନାକୁ, ଲୋକଙ୍କୁ ଯୋଉ ତଥ୍ୟ ଦିଆଯାଇଛି ଠିକ ନୁହେଁ। ଗୋଟେ କଥା ହଉଛି ଯେ ଟେଷ୍ଟିଂ ଠିକ ଭାବରେ କରାଯାଉନି, ଯାହାକୁ ଟେଷ୍ଟିଂ କରାଯାଉଛି କୋଭିଡ କହିକି ଟାର୍ଗେଟ ଫିଲ୍ଅପ୍ ପାଇଁ ନିଆଯାଉଛି ଏବଂ ଚିକିତ୍ସା ଅବହେଳା କଥା। ଏଭଳି ଖବର ନିଶ୍ଚିତ ଭାବରେ କେବଳ କୋଭିଡ ଯୋଦ୍ଧାଙ୍କର ମନୋବଳ ଭାଙ୍ଗୁନାହିଁ, ସାଧାରଣ ଲୋକେ ମଧ୍ୟ ଆକୁ ନେଇକି ଆତଙ୍କିତ ହଉଛନ୍ତି, ଭୟଭୀତ ହଉଛନ୍ତି। ଯେତେବେଳେ ଆସିବେ ଟେଷ୍ଟିଂ କରିବା ପାଇଁ ସେମାନେ ଭୟଭୀତ ହେବେ ଏବଂ ଚିକିତ୍ସା ଠିକ ହଉନି ସେମାନଙ୍କ ମନ ଭିତରେ ଧାରଣା ସୃଷ୍ଟି ହେବ। ତେଣୁ ମହାମାରୀ ସମୟରେ ଯୋଉ ସରକାର ନିୟମ କରିଛନ୍ତି, କୋଉଠି ନା କୋଉଠି ଏଭଳି ବାର୍ତ୍ତା ପ୍ରଚାର କରିବା, ଏଭଳି ଜିନିଷ ଲୋକଙ୍କ ପାଖକୁ ଆସିବା ଏବଂ ୟାକୁ ଯେତେବେଳେ ସାମ୍ନାକୁ ଆସୁଛି ନିହାତି ଭାବରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ଦୁଇ ଜଣ ଗିରଫ ହେଇଛନ୍ତି ଏବଂ ଏଇ କୋଭିଡ ଯୋଦ୍ଧା ଯୋଉମାନେ ହସ୍ପିଟାଲ ମାନେ ଅଛନ୍ତି, ଯୋଉଠି ଚିକିତ୍ସା କରାଯାଉଛି, ଆ ଦ୍ୱାରା ନିଶ୍ଚିତ ସେ ଡାକ୍ତରମାନଙ୍କ ଉପରେ ପ୍ରଭାବ ପକାଉଛି, ଲୋକମାନଙ୍କ ଉପରେ ପ୍ରଭାବ ପକାଉଛି। ସେମାନେ ଚିକିତ୍ସା କରିବା ପାଇଁ ଏବଂ ତାକୁ ମ୍ୟାନେଜ କରିବା ପାଇଁ ଯୋଉ ମନୋବଳ ଅଛି ସେ ମନୋବଳ ଭାଙ୍ଗିଛି, ତାଙ୍କର ପ୍ରତିଷ୍ଠା ଆଞ୍ଚ ଆସିଛି। ସେ ମନୋବଳକୁ କିଏ ଫେରେଇ ଦେବ, ଯେଭଳି ଆପଣ ଶୁଣୁଥିଲେ, ସେମାନେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି।
ନିହାତି ଭାବରେ ପ୍ରଶାନ୍ତ, କେବଳ ଏହି ଦୁଇ ଜଣ ଏଇ ଗୁଜବ ପ୍ରଚାରରେ ରହିଛନ୍ତି ନା ଏମାନଙ୍କ ପଛରେ ଆଉ ବି କାହାର ହାତ ରହିଛି ତାହା ମଧ୍ୟ ସ୍ପଷ୍ଟ ହେବା ଦରକାର ଏବଂ ପୋଲିସର ତଦନ୍ତ ପରେ ସେ ଚିତ୍ର ମଧ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ ରହିଥିଲେ ଆମ ପ୍ରତିନିଧି, ଯେ ପ୍ରସଙ୍ଗରେ ସିଧା ଅଧିକ ଆଲୋଚନା କରୁଥିଲେ।